ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ବିପଦରେ ବାଘ। ବ୍ୟାଘ୍ର ସଂରକ୍ଷଣ ପାଇଁ ସ୍ୱପ୍ନ ଦେଖୁଥିବା ସୁନାବେଡ଼ା ଅଭୟାରଣ୍ୟରେ ମହାବଳ ବାଘ ସଂଖ୍ୟା ହ୍ରାସକୁ ନେଇ ଚିନ୍ତା ପ୍ରକାଶ ପାଉଛି। ରାଜ କରୁଛନ୍ତି ବନ୍ୟଜନ୍ତୁ ଶିକାରୀ, ଠେର ପାଉନି ଓଡ଼ିଶା ବନ ବିଭାଗ। ସେପଟେ ଓଡ଼ିଶାର 5 ଜଣ ବନ୍ୟପ୍ରାଣୀ ଶିକାରୀଙ୍କୁ ଧରିବାରେ ସଫଳ ହୋଇଛି ଛତିଶଗଡ଼ ବନ ବିଭାଗ। ନୂଆପଡ଼ା ଜିଲ୍ଲାରୁ ଦେଖିବା ଏ ରିପୋର୍ଟ। ସୁନାବେଡ଼ା ଅଭୟାରଣ୍ୟରେ ମାତିଛନ୍ତି ବନ୍ୟପ୍ରାଣୀ ଶିକାରୀ। ବିପଦରେ ଭାରତର ଜାତୀୟ ପଶୁ। ସୁରକ୍ଷା ଦେବାରେ ଫେଲ୍ ମାରିଛି ଓଡ଼ିଶାର ବନ ବିଭାଗ। ଓଡ଼ିଶାରେ ଚଢ଼ାଉ କରି 5 ଜଣ ଶିକାରୀଙ୍କୁ ଧରିବାରେ ସଫଳ ଛତିଶଗଡ଼ ବନ ବିଭାଗ। ଏ ହେଉଛି ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ। ଘଞ୍ଚ ଜଙ୍ଗଲ, ପାହାଡ଼, ଝରଣା ଏବଂ ସୁଉଚ୍ଚ ଜଳପ୍ରପାତ ସାଙ୍ଗକୁ ଜୈବ ବିବିଧତାରେ ଭରପୁର ଏ ପ୍ରାକୃତିକର ଅଦ୍ୱିତୀୟ ଅବଦାନ। ଆଉ ଏଠି ବିଭିନ୍ନ ପ୍ରଜାତିର ବାଘ ଅଛନ୍ତି। ହେଲେ ଏହାକୁ ସୁରକ୍ଷା ଦେବାରେ ଫେଲ୍ ମାରିଛି ବନ ବିଭାଗ। କିଛିଦିନ ତଳେ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଖଣ୍ଡୁପାଣି ଗାଁର ଜଣଙ୍କ ଘରେ ଚଢ଼ାଉ କରିଥିଲା ଛତିଶଗଡ଼ ବନ ବିଭାଗ। ଆଉ ବାଘ ଛାଲ, ବାଘ ନଖ, ବାଘ ଦାନ୍ତ, ବନ୍ଧୁକ ଏବଂ ଫାଶ ଜବତ କରି ଖଡ଼ିଆଳ ବନ ବିଭାଗ ସହ ମିଳିତ ଭାବେ ଅଧିକ ତଦନ୍ତ ଚଳାଇଥିଲା ଏବଂ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ।
ଜିଲ୍ଲା ସାହାଯ୍ୟ ସେନା ଆବାହକ ଅଟେ। ମାନେ ଦୁଃଖ ଲାଗ୍ସି ଯେନ୍ଟା କି ଗୋଟେ ଛତିଶଗଡ଼ ସରକାର ମାନେ ଦେଖେଇ ଦଉଛେ, ଗୋଟେ ଯେନ୍ ଦୁର୍ନୀତିକେ ରୋକବାକେ ସେ ପ୍ରୟାସ କରୁଛେ। ଆଜି ନୂଆପଡ଼ା ଜିଲ୍ଲା ପାଇଁ ଏଇଟା ଗୋଟେ ଫାଷ୍ଟ ନୁହେଁ, ସେ ପ୍ରାୟ ସବୁ ଜାଗାରେ କେନ୍ ବାଘ ମାନେ ମାରୁଛନ୍ ତ କେନ୍ ଆମର ସରକାତିକେ ଧରୁଛନ୍, କେନ୍ ଅନ୍ୟାନ୍ୟ ମାନେ ପଶୁ ପକ୍ଷୀକେ ମାରି ଦଉଛନ୍। ଏଇଟା ଇନର ପ୍ରତି ଆମର ମାନେ ନୂଆପଡ଼ା ବନ ବିଭାଗଟା ଟିକେ ଶକ୍ତ ଅଛେ। କାରଣ ଆଜି ଦେଖ, ଗୋଟେ ଛତିଶଗଡ଼ରୁ ଜଣେ ମାନେ ବନ ବିଭାଗ ଆସିକରି ଆମର ଖଡୁପାଣିରେ ଚଢ଼ାଉ କଲା, ଆଉ କିଛି ମାନେ ବାଘ ଛାଲ ଆଉ ଆମର ଅନେକ ଜିନିଷ ସେ ଜବତ କଲା। କିନ୍ତୁ ଦେଖନ୍, ଆଜି ଆମକେ ଏଇଟା ଦୁଃଖ ଲାଗ୍ସି ଯେ ଯଦି ଛତିଶଗଡ଼ ସରକାର ଯଦି କରିପାରୁଛେ ତ ଆମର ଓଡ଼ିଶା କାଁ କାଜେ ନି କରିପାରବା? ତ ଆମର ଇନ ଯେନ୍ ଆମର ଫରେଷ୍ଟ ଆଜ୍ଞା ମାନେ ଅଛନ୍, ଆମର ବନ ବିଭାଗର ଅଧିକାରୀ ମାନେ ଅଛନ୍, ସେମାନେ ଟିକେ ଷ୍ଟାଣ୍ଡାର୍ଡ ହିଅନ୍। ଆଉ ଯେନ୍ ଆମର ଦୁର୍ନୀତି ହଉଛେ, ଜଙ୍ଗଲ ପ୍ରତି ଦୁର୍ନୀତି ହଉଛେ, ଜଙ୍ଗଲର ଯେନ୍ ଜୀବଜନ୍ତୁ ପ୍ରତି ଦୁର୍ନୀତି ହଉଛେ, ତାକେ ରୋକବା ଲାଗି ଟିକେ ଚେଷ୍ଟା କରନ୍।
ସବୁ ଅଛନ୍, ଫରେଷ୍ଟର ଅଛନ୍, DFO ଅଛନ୍, ରେଞ୍ଜର ଅଛନ୍, ଫରେଷ୍ଟ ଗାର୍ଡ଼ ଅଛି, ACF ଅଛି, DFO ଅଛି। ଦେଖ, ଓଡ଼ିଶାରେ ଏତେ ଷ୍ଟାଫ୍ ରହିକରି, ଫରେଷ୍ଟ ଡିପାର୍ଟମେଣ୍ଟ ଏତ୍କି ଷ୍ଟାଫ୍ ରହିକରି ଆମର୍ ଜଙ୍ଗଲରେ, ଓଡ଼ିଶାର ଜଙ୍ଗଲରେ ବାଘ ମରା ହେଉଛି ଆର୍ ବାଘର ଚମଡ଼ା, ବାଘର ନଖ ସବୁ ଜିନିଷ ବିକ୍ରି ହେଉଛି। ବିକ୍ରି ହେଲା ପରେ ସେମାନେ ଦେଖ, ଓଡ଼ିଶାର ଫରେଷ୍ଟ ଗାର୍ଡ଼ କରି ଓଡ଼ିଶାର ଲୋକ କେନେ ଧରିକରି ଛତିଶଗଡ଼ରୁ ଆସିକରି ଧରୁଛନ୍। ଆଉ ଇନ ଓଡ଼ିଶାର ଫରେଷ୍ଟ ଗାର୍ଡ଼ ମାନେ ଘୋର ନିଦ୍ରାରେ ଶୋଇଛନ୍। ଏମାନକେ ଖାଲି ଚାରା ରୁପବା କାଜେ କିମ୍ବା ଠିକା କାମ କରବା କାଜେ ଏକା ଇନା ସରକାର ପୋଷ୍ଟିଂ ଦେଇଛେ।
ସୁନାବେଡ଼ା ଅଭୟାରଣ୍ୟକୁ ଛତିଶଗଡ଼ର ଉଦନ୍ତୀ ଏବଂ ସୀତା ନଦୀ ଅଭୟାରଣ୍ୟ ଲାଗି ରହିଛି। ଗତ 90 ଦଶକରେ ଏହି ଅଭୟାରଣ୍ୟରେ 32ଟି ମହାବଳ ବାଘ ଏବଂ 36ଟି କଲରାପତରିଆ ବାଘ ରହିଥିବା କୁହାଯାଉଥିବା ବେଳେ 2001 ପରେ ମହାବଳ ବାଘ ସଂଖ୍ୟା 7ରୁ 14 ମଧ୍ୟରେ ରହିଥିବା କୁହାଯାଉଛି। ତେବେ ଆଜି ତ ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛି, ନମସ୍କାର।